ଯଦି ଆପଣ ଗୋଟେ ହେଡ଼ଫୋନ୍ କିଣିବା ପାଇଁ ପ୍ଲାନ୍ କରୁଛନ୍ତି, ମୁଁ ଆପଣଙ୍କ ପାଇଁ ବ୍ଲପଙ୍କଟର ଗୋଟେ ବେଷ୍ଟ ହେଡ଼ଫୋନ୍ ନେଇ ଆସିଛି, ଯେଉଁଥିରେ ଆପଣ 3D surrounding sound ସହିତ ଅଟୋ ହେଡ୍ ଟ୍ରାକିଂ, ଏହା ସହିତ ANC ମଧ୍ୟ ଏ ହେଡ଼ଫୋନ୍ରେ ପାଇଯାଇପାରିବେ। ଆର ପ୍ରାଇସ୍ କେତେ, ଆର ବିଲ୍ଡ କ୍ୱାଲିଟି କେମିତି, ସାଉଣ୍ଡ କ୍ୱାଲିଟି କେମିତି, କିଭଳି କ'ଣ ଅଛି, ସବୁକିଛି ଇନଫର୍ମେସନ୍ ଅନବକ୍ସିଂ ରିଭ୍ୟୁ ସହିତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବା ପାଇଁ ଯାଉଛି। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଫାଇନାଲି ବକ୍ସ ଭିତରୁ ମୁଁ ହେଡ଼ଫୋନ୍ଟିକୁ କାଢ଼ି ଦେଇଛି। ବ୍ଲପଙ୍କଟର ଲୋଗୋ ଦେଖିପାରୁଥିବେ ରହିଛି। ମାନେ ବିଲ୍ଡ କ୍ୱାଲିଟି ପୁରା ପ୍ରିମିୟମ୍। ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ ଜଣେଇବି ବକ୍ସ ଭିତରେ ଆଉ କ'ଣ କ'ଣ ଅଛି। ବକ୍ସଟିକୁ କାଢ଼ି ସାରିଲା ପରେ ଆମକୁ ଫାଷ୍ଟ ଆମ ହେଡ଼ଫୋନ୍ ମିଳିଥିଲା। ଏହାପରେ ଆମକୁ ଦୁଇଟି କେବୁଲ୍ ମଧ୍ୟ ଦେଖିବାକୁ ମିଳିଥିଲା। ଏଇଟା ଟାଇପ୍ ସି ରହିଛି। ଆର ଦୁଇଟି କଲର୍ ଆପଣଙ୍କୁ ଆଭେଲେବୁଲ୍ ରହିବ। ଏଥିରେ ଆପଣଙ୍କୁ ରିଅଲ୍ 360 ସ୍ପେସିଆଲ ଅଡ଼ିଓ ଦେଖିବାକୁ ମିଳିବ। ଏହା ସହିତ ମୋକ୍ସା ANC ଆପଣଙ୍କୁ ଦେଖିବାକୁ ମିଳିବ। ଏହାଦ୍ୱାରା ହାଇ ଲେବୁଲ୍ ନଏଜ୍ ଫିଲ୍ଟରିଂ ମଧ୍ୟ ଆପଣ ପାଇଯାଇପାରିବେ। ଅଟୋ ହେଡ୍ ଟ୍ରାକିଂର ଅପସନ୍ ଅଛି। ଏହା ସହିତ ଆପଣଙ୍କୁ ANC ମଧ୍ୟ ଦେଖିବାକୁ ମିଳିବ। ଟ୍ରାଭେଲ୍ ରେଡି ଡିଜାଇନ୍ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ, ଯାହାଦ୍ୱାରା କି ଆପଣ ଏ ହେଡ଼ଫୋନ୍କୁ ଫୋଲ୍ଡ ମଧ୍ୟ କରି ନେଇପାରିବେ। ହେଡ଼ଫୋନ୍ର କ୍ୱାଲିଟି ଉପରେ ଥରେ ନଜର ପକାନ୍ତୁ। ଆପଣ ନିଜେ ଦେଖନ୍ତୁ, ଆର ଉପରେ ଯେଉଁ କ୍ୱାଲିଟି ଲାଗିଛି ବହୁତ ହି ପ୍ରିମିୟମ୍ ଲାଗୁଛି, ଆଉ ତଳେ ଯେଉଁ ଫିନିସିଂ ସେଇଟା ବି ବହୁତ ହି ପ୍ରିମିୟମ୍ ଲାଗୁଛି। ଆଉ କାନରେ ଯେଉଁଟା ରହିବ ତାର କେତେ ସଫ୍ଟ ମ୍ୟାଟେରିଆଲ ଆପଣ ଥରେ ଚେକ୍ କରିନିଅନ୍ତୁ। ଏପଟେ ଆପଣଙ୍କୁ ମେନସନ୍ କରିଦିଆଯାଇଛି କେଉଁ ପଟ ଲେଫ୍ଟ ଆଉ କେଉଁ ପଟ ରାଇଟ୍ ବୋଲି। ଏହା ସହିତ ଆପଣ ଏଠି ଉପରେ ବ୍ଲପଙ୍କଟର ଲୋଗୋ ରହିଛି ଦୁଇ ପଟ ସାଇଡ଼୍ରେ। ଏହା ସହିତ ଏଠି ଆପଣଙ୍କୁ ANCର ବଟନ୍ ଦେଖିବାକୁ ମିଳୁଛି। ଭଲ୍ୟୁମ୍ ଅଫ୍ ଆଉ ପ୍ଲେ, ପଜ୍, କଲ୍ ରିସିଭ୍ କରିବା ପାଇଁ, କଲ୍ ଡିସ୍କନେକ୍ଟ କରିବା ପାଇଁ ବଟନ୍ ରହିଛି। ଭଲ୍ୟୁମ୍ ଡାଉନ୍ କରିବା ପାଇଁ ମଧ୍ୟ ବଟନ୍ ରହିଛି। ଏଠି ଆପଣଙ୍କୁ 3.5 mmର ଜ୍ୟାକ୍ ରହିଛି। ଏଠି ଆପଣଙ୍କୁ ଚାର୍ଜିଂ ପୋର୍ଟ ରହିଛି। ଏଠି ଆପଣଙ୍କୁ LED ରହିଛି ଆଉ ଏଠି ଆପଣଙ୍କୁ ପାୱାର ବଟନ୍ ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଥରେ ନିଜେ ଚେକ୍ କଲେ ଜାଣିପାରିବେ ଡିଜାଇନ୍ କେତେ ପ୍ରିମିୟମ୍ ଲାଗୁଛି। ଏହା ସହିତ ଯଦି ଆପଣ ଷ୍ଟ୍ରେଚିଂ କରିବା ପାଇଁ ଚାହୁଁଛନ୍ତି, ଏଇ ଜାଗାରୁ ଆପଣ ଚାହିଁଲେ ଏଇଟାକୁ ଷ୍ଟ୍ରେଚ୍ ମଧ୍ୟ କରି ନେଇପାରିବେ। ଏଇଟା ବର୍ଷ ପୁରୁଣା ଜର୍ମାନ ବ୍ରାଣ୍ଡ ବ୍ଲପଙ୍କଟରେ ଆପଣ ବହୁତ ସାରା ପ୍ରିମିୟମ୍ ପ୍ରଡକ୍ଟ ମଧ୍ୟ ଅଡ଼ିଓର ନେଇ ପାଇଯାଇପାରିବେ। ଦେଖନ୍ତୁ, ଏଥିରେ ଆପଣଙ୍କୁ କ୍ୱାଡ୍ ମାଇକ୍ର ସେଟଅପ୍ ଦେଖିବାକୁ ମିଳୁଛି। ଏହା ସହିତ ଡ୍ରାଇଭର ସାଇଜ୍ କଥା ଯଦି ଆପଣ ପଚାରିବେ, ଏଥିରେ ଆପଣଙ୍କୁ 40 mmର ଡ୍ରାଇଭର ମଧ୍ୟ ଦେଖିବାକୁ ମିଳୁଛି। ବ୍ୟାଟେରୀ ଯଦି ଆପଣ ପଚାରିବେ ଏଥିରେ କେତେ mAhର ବ୍ୟାଟେରୀ ଅଛି, ଏଥିରେ ଆପଣଙ୍କୁ 400 mAhର ବ୍ୟାଟେରୀ ବି ଦେଖିବାକୁ ମିଳିବ। ଆପଣଙ୍କୁ ଏଥିରେ ବ୍ଲୁଟୁଥ୍ 5.4ର ସପୋର୍ଟ ମଧ୍ୟ ଦେଖିବାକୁ ମିଳିଯାଉଛି। ମେନ୍ ହେଉଛି ଆପଣଙ୍କୁ ଏଥିରେ ଯେଉଁ ହେଡ୍ ଟ୍ରାକିଂ, ମାନେ ମୁଣ୍ଡ ଆପଣ ଯୁଆଡ଼େ ମୁଭ୍ କରିବେ, ମ୍ୟୁଜିକ୍ ବି ଆପଣଙ୍କ ସେଇଭଳି ମୁଭ୍ କରୁଥିବ ଯେତେବେଳେ ଆପଣ ହେଡ଼ଫୋନ୍ ୟୁଜ୍ କରିଥିବେ। ଦେଖନ୍ତୁ, ମୁଁ ଆପଣଙ୍କ ପାଖରେ ଜେନୁଇନ୍ ରିଭ୍ୟୁ ରଖିବା ପାଇଁ ଚାହୁଁଛି। ମୁଁ ଆକୁ ପୁରା ଗୋଟାଏ ଦିନ ୟୁଜ୍ କରିଛି। ପୁରା ଏ ହେଡ଼ଫୋନ୍ ପୁରା ମୁଁ ଗୋଟାଏ ଦିନ ୟୁଜ୍ କଲି। ବହୁତ ସାରା ଗୀତ ମୁଁ ଏଥିରେ ଶୁଣିଛି, ଏମିତିକି ମୁଭି ଦେଖିଛି, କଲ୍ ମଧ୍ୟ ଆଟେଣ୍ଡ କରିଛି। ଏସବୁ ଜିନିଷ ପରେ ମୁଁ ଆପଣଙ୍କୁ ଜଣେଇବାକୁ ଯାଉଛି। ସେମିତି ମୁଁ ଖାଲି ବକ୍ସ ଖୋଲିକି ଆପଣଙ୍କୁ ଜଣାଉନି, ଜିନିଷ ୟୁଜ୍ କଲା ପରେ ମୁଁ ଆପଣଙ୍କୁ ଜଣେଇବି। ବିଲ୍ଡ କ୍ୱାଲିଟି A1, ମାନେ ବିଲ୍ଡ କ୍ୱାଲିଟି ପୁରା ଜବରଦସ୍ତ। ମାନେ ପ୍ରାଇସ୍ ହିସାବରେ ଯେମିତି ପ୍ରାଇସ୍ ସେମିତି ପ୍ରିମିୟମ୍ କ୍ୱାଲିଟି ମଧ୍ୟ ରହୁଛି। ଆଉ ମୁଁ ଆକୁ ଏତେ ସମୟ ୟୁଜ୍ କଲି, ମାନେ ଏତେ ସମୟ ମୁଁ ଆକୁ କାନରେ ଲଗେଇକି ରଖିଛି, ମୋତେ କୌଣସି ଜାଗାରେ କିଛି ଅକ୍ୱାର୍ଡ଼ ଫିଲ୍ ହେଇନାହିଁ। ମାନେ ମୋତେ ସବୁଠୁ ବହୁତ ବଢ଼ିଆ ଲାଗିଲା। ମୁଁ ଏଇଟା କାନରେ ରଖିଛି। ମାନେ ଆପଣ ଭାବିବେ ଏଡ଼େ ବଡ଼ ଜିନିଷ କାନରେ ରଖିବି, ମୋତେ କାନ ଦରଜ ହେଇଯିବ, ଏଇଟା ଅବାଗିଆ ଲାଗିବ। ସେମିତି କିଛି ବି ନାହିଁ। ମୋତେ ବହୁତ ବଢ଼ିଆ ଲାଗିଲା, କାହିଁକିନା ବହୁତ ସଫ୍ଟ ମ୍ୟାଟେରିଆଲ, ସଫ୍ଟ କୁସନିଂ ଏଥିରେ ଦିଆଯାଇଛି, ଯାହାଦ୍ୱାରା କି ଆପଣଙ୍କୁ ମାନେ କିଛି ଫିଲ୍ ହେବନି ଯେ ଆପଣ ଗୋଟେ ବହୁତ ଓଜନ ଜିନିଷ ମାନେ କାନ ଉପରେ ଥୋଇଛନ୍ତି ବୋଲି। ସେମିତି ଆପଣଙ୍କୁ କିଛି ଫିଲ୍ ହେବନି। ବାକି ଏବେ ମ୍ୟୁଜିକ୍ କ୍ୱାଲିଟି କଥା ମୁଁ ଆପଣଙ୍କୁ ଯଦି କହିବି, ବହୁତ ବଢ଼ିଆ ମ୍ୟୁଜିକ୍ କ୍ୱାଲିଟି ମୁଁ ଏଥିରେ ପାଇଯାଇ ପାରିଲି। ଯେଉଁ ସରାଉଣ୍ଡିଂ ସାଉଣ୍ଡ ଅଛି, ଅଟୋ ହେଡ୍ ଡିଟେକ୍ଟ ଯେଉଁ ଫିଚର୍ ଅଛି ଆଉ ANC ଯେଉଁ ଅଛି, ଏ ସବୁର ବହୁତ ସାରା ମୋତେ ଏଥିରେ ବେନିଫିଟ୍ ମିଳିପାରିଲା। ବହୁତ ବଢ଼ିଆ, ମାନେ ବେସ୍ ବାଲାନ୍ସ ଏଥିରେ ବହୁତ ବଢ଼ିଆ ଅଛି। ଟ୍ରବଲ୍ ମଧ୍ୟ ଆପଣ ଏଥିରେ ଫିଲ୍ କରିପାରିବେ, ଭୋକାଲ୍ ଆପଣ କ୍ଲିଅରଲି ଜାଣିପାରିବେ। ମାନେ ବହୁତ ବଢ଼ିଆ ଅଡ଼ିଓ କ୍ୱାଲିଟି ଆପଣ ଏଥିରେ ପାଇଯାଇପାରିବେ। କଲ୍ ମଧ୍ୟ ମୁଁ ଆପଣଙ୍କୁ ଏଥିରେ କରିଛି, କଲ୍ ବି ମୁଁ ଏଥିରେ ଆଟେଣ୍ଡ କରିଛି, କଲ୍ରେ ବି ମୁଁ କଥା ହେଇଛି ମୋ ସାଙ୍ଗମାନଙ୍କ ସହିତ। ସେମାନଙ୍କୁ ପଚାରିଥିଲି ବି, ଭାଇ, ଅଡ଼ିଓ କ୍ୱାଲିଟି କେମିତି ଲାଗୁଛି? ସେମାନେ ବି ମୋତେ କହିଛନ୍ତି ଯେ ବହୁତ ବଢ଼ିଆ ଅଡ଼ିଓ କ୍ୱାଲିଟି ଆସୁଛି ବୋଲି। ମାନେ ଓଭରଅଲ୍ କହିବାକୁ ଗଲେ ଆର ବିଲ୍ଡ କ୍ୱାଲିଟି ବଢ଼ିଆ, ଅଡ଼ିଓ କ୍ୱାଲିଟି ବଢ଼ିଆ, ANC ମଧ୍ୟ ବହୁତ ବଢ଼ିଆ କାମ ଦେଉଛି।
ଆଉ ଯଦି ଆପଣ ମୋତେ ୟାର ପ୍ରାଇସ୍ କଥା ପଚାରିବେ, ତ ମୁଁ ଯେତେବେଳେ କିଣିଥିଲି ସେତେବେଳେ ଆ ପ୍ରାଇସ୍ 4999 ଟଙ୍କା ଥିଲା। ବର୍ତ୍ତମାନ ଆ ପ୍ରାଇସ୍ କ'ଣ ଅଛି, ଡିସ୍କ୍ରିପ୍ସନ୍ରେ ମୁଁ ୟାର ଲିଙ୍କ୍ ଦେଇଦେବି, ବାୟ ଲିଙ୍କ୍ ଦେଇଦେବି। ଆପଣ ସେଠୁ କ୍ଲିକ୍ କରିକି ଏ ପ୍ରଡ଼କ୍ଟ ବିଷୟରେ ଆହୁରି ଅଧିକ କିଛି ଇନଫର୍ମେସନ୍ ପାଇଯାଇପାରିବେ।